ପ୍ରାୟତଃ ସମସ୍ତେ ଚକୋଲେଟ୍ ଖାଇବାକୁ ଭଲ ପାଇଥାନ୍ତି ଏବଂ ସମସ୍ତଙ୍କର ଛୁଆବେଳୁ ଚକୋଲେଟ୍ ପ୍ରତି ଥାଏ ଦୁର୍ବଳତା। ଆପଣ ଚକୋଲେଟ୍ ଖାଇବାକୁ ଭଲ ପାଆନ୍ତି, ତାହେଲେ ଏହି ଚାକିରି ହେଉଛି ଆପଣଙ୍କ ପାଇଁ ସ୍ୱପ୍ନର ଚାକିରି। ପ୍ରକୃତରେ କମ୍ପାନୀ ଚକୋଲେଟ୍ ଖାଇବା ବଦଳରେ ଲକ୍ଷେ ଟଙ୍କିଆ ଦରମା ଥିବା ଚାକିରି ଅଫର କରାଯାଉଛି। ଏଥିପାଇଁ ବିଜ୍ଞାପନ ମଧ୍ୟ ଦିଆଯାଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 31 ତାରିଖ। କ୍ୟାଣ୍ଡି ଫନ୍ ହାଉସ୍ ନାମକ ଏହି କମ୍ପାନୀ ନିଜ କମ୍ପାନୀରେ ଏମିତି କର୍ମଚାରୀ ରଖିବା ପାଇଁ ଚାହୁଁଛନ୍ତି, ସେମାନେ କ୍ୟାଣ୍ଡି ଗୁଡ଼ିକୁ ଅର୍ଥାତ୍ ଚକୋଲେଟ୍ ଗୁଡ଼ିକୁ ଟେଷ୍ଟ କରିବା ପରେ ରିଭ୍ୟୁ ଦେବେ, କେତେ ଟେଷ୍ଟି ଲାଗୁଛି କ୍ୟାଣ୍ଡି ବା କେଉଁଠି କମି ରହିଯାଉଛି ଆଉ କ'ଣ ଆଡ୍ କରାଯିବା ଦରକାର। ତା ଅର୍ଥ କର୍ମଚାରୀଙ୍କର କାମ ହେଉଛି କ୍ୟାଣ୍ଡି ବା ଚକୋଲେଟ୍କୁ ଟେଷ୍ଟ କରିବା ଅଟେ। ତାଙ୍କୁ କ୍ୟାଣ୍ଡିର ଟେଷ୍ଟ କହିବା ବଦଳରେ ଟଙ୍କା ମିଳିବ, ତାହା ପୁଣି ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, ବର୍ଷକୁ 78 ଲକ୍ଷ ଟଙ୍କା ମିଳିବ। ତାମାନେ ମାସକୁ ପାଖାପାଖି 6.5 ଲକ୍ଷ ଟଙ୍କା ମିଳିବ। ଏ ଅନଲାଇନ୍ ରିଟେଲ କମ୍ପାନୀ କାନାଡାରେ ଅବସ୍ଥିତ, ଯିଏ ନିଜ କମ୍ପାନୀରେ କର୍ମଚାରୀଙ୍କୁ କ୍ୟାଣ୍ଡି ଖାଇବା ବଦଳରେ 78 ଲକ୍ଷର ସ୍ୟାଲେରୀ ଦେବ। କମ୍ପାନୀ ତରଫରୁ କୁହାଯାଇଛି କି ଏହି ଚାକିରିର ନାଁ ଚିଫ୍ କ୍ୟାଣ୍ଡି ଅଫିସର ଅଟେ। ଜବ୍ ପାଇଁ କର୍ମଚାରୀଙ୍କୁ ଅଫିସ ମଧ୍ୟ ଯିବା ଦରକାର ନାହିଁ, ସେମାନେ ଏହି କାମ ଘରେ ବସି ମଧ୍ୟ କରିପାରିବେ। ଅର୍ଥାତ୍ ଆପଣ ଘରେ ବସି ଚକୋଲେଟ୍ ଖାଇବେ ଏବଂ ଏଥିପାଇଁ ଆପଣଙ୍କୁ କମ୍ପାନୀ ପଇସା ଦେବ। କମ୍ପାନୀର ଲିଙ୍କଡିନ୍ ପୋଷ୍ଟ ଅନୁସାରେ ବଛାଯାଇଥିବା ଆବେଦନ ସବୁ ମାସରେ ପାଖାପାଖି 3500 ପ୍ରଡକ୍ଟର ସ୍ୱାଦକୁ ପରୀକ୍ଷଣ କରିବେ। ସିଏନ୍ବିସିର ରିପୋର୍ଟ ମୁତାବିକ ଏହି ଚାକିରି ପାଇଁ ବୟସର ସୀମା ମଧ୍ୟ କିଛି ନାହିଁ। 5 ବର୍ଷର ପିଲା ମଧ୍ୟ ଚାହିଁଲେ ଏହି ଚାକିରି ପାଇଁ ଆବେଦନ କରିପାରିବେ, କିନ୍ତୁ ଅଭିଭାବକଙ୍କର ଅନୁମତି ଥିବା ମଧ୍ୟ ନିହାତି ଆବଶ୍ୟକ। ତା ବ୍ୟତୀତ ଆବେଦକ ଉତ୍ତର ଆମେରିକାର ହେବା ଦରକାର ଏବଂ କ୍ୟାଣ୍ଡି ପ୍ରେମୀ ମଧ୍ୟ ହେବା ନିହାତି ଆବଶ୍ୟକ। ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ ମାସ 31 ତାରିଖ। କ୍ୟାଣ୍ଡି ଫନ୍ ହାଉସ୍ର ସିଇଓଙ୍କର ମୁତାବିକ ତାଙ୍କର ଏହି ବିଜ୍ଞାପନକୁ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ଅନେକ ଲୋକ ତାଙ୍କୁ ଜବ୍ ପାଇଁ ଆପ୍ଲିକେସନ ପଠାଉଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ଜବ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଆମେରିକା କୃଷି, ସ୍ୱାସ୍ଥ୍ୟ ଏବଂ ମାନବ ସେବା ବିଭାଗ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁସାରେ ଏଠି କାମ କରୁଥିବା କର୍ମଚାରୀଙ୍କୁ ପ୍ରତ୍ୟେକ ଦିନ 5 ଗୁଣ ଅଧିକ ମିଠା ଖାଇବାକୁ ପଡ଼ିବ।